କରୋନାର କଟକଣା ଦୀର୍ଘ 9 ମାସ ଧରି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କାଟିଥିଲା ଏକ ଲକ୍ଷ୍ମଣ ରେଖା। ଫଳରେ ଜୟପୁର ଉପଖଣ୍ଡରେ ଥିବା ସମସ୍ତ ଦେବାଳୟ ବନ୍ଦ ହୋଇପଡ଼ିଥିବା ବେଳେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥିଲା ଆଉ ପୂଜକମାନଙ୍କୁ ମଧ୍ୟ ବିଶେଷ ପ୍ରଭାବିତ କରିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଏହାର ଅନ୍ତ ଘଟିଛି। କୋଭିଡ ନିୟମ ଅନୁଯାୟୀ ଜୟପୁର ସହରର ଭଗବତୀ ମନ୍ଦିର, ଜଗତ ଜନନୀ ମନ୍ଦିର ଏବଂ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଖୋଲା ହୋଇଛି। ଦୀର୍ଘ 9 ମାସ ଧରି ଖାଁ ଖାଁ ଥିବା ମନ୍ଦିର ଏବେ ଚଳଚଞ୍ଚଳ ହେବ। ଆଉ ସମସ୍ତ ମନ୍ଦିର ଆଗରେ ପୋଲିସ ଜଗିଛି। ଅନ୍ୟପଟେ ମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ଭକ୍ତଙ୍କର ଟେମ୍ପରେଚର ଯାଞ୍ଚ କରିବା ସହ ସାନିଟାଇଜରରେ ହାତ ସଫା କରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
ଦେବେନ୍ଦ୍ର ବାହିନୀପତି, ନାଗରିକ, ଜୟପୁର।
କୁଆଡ଼େ ଆସିଥିଲା? ମନ୍ଦିର ଏତେ ଦିନ ପରେ ଦର୍ଶନ ପାଇଲେ, କେମିତି ଲାଗୁଛି ଆଉ କଣ କହିବେ?
ଦୀର୍ଘ ଦିନ ପରେ ଆମର ମନ୍ଦିର ଖୋଲାଯାଇଛି ଆନୁଷ୍ଠାନିକ ଭାବେ, ତେଣୁକରି ଆଜି ଦର୍ଶନ କରିବାର ସୌଭାଗ୍ୟ ଆମେ ପ୍ରାପ୍ତ କରିଛୁ। ଆଉ ତାର ସୁଖ ଆମେ ଯେହେତୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କର ଜଗନ୍ନାଥ ଆଜି ଦର୍ଶନ ଲାଭ କରିବା ପାଇଁ ଆମେ ଆସିଥିଲୁ। ଆଉ ଆନୁଷ୍ଠାନିକ ଭାବରେ ମନ୍ଦିର ଖୋଲିଥିବା କାରଣରୁ ପ୍ରଶାସନକୁ ଧନ୍ୟବାଦ। କିନ୍ତୁ ଗୋଟେ ଦୁଃଖର କଥା ଯେ ଆଜି ଖୋଲା ହେବ, କାଲି ପରଦିନ 2 ଦିନ ବନ୍ଦ ରହିବ। ଏଇ ବିଚିତ୍ର ଯୋଉ ସରକାରଙ୍କ ନୀତି କିଛି ବୁଝା ପଡୁନାହିଁ। ଯାହା ବି ହଉ, 3 ତାରିଖ ପରେ ପରେ ଆଉ ଥରେ ମନ୍ଦିର ବିଧିବଦ୍ଧ ଭାବରେ ଖୋଲା ରହିବ ବୋଲି ଅନୁଷ୍ଠାନିକ ଘୋଷଣା କରାଯାଇଛି। ତେଣୁକରି ଆମେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଡମ୍ବରୁଧର ପଣ୍ଡା, ମୁଁ ପୂଜକ, ଜଗନ୍ନାଥ ମନ୍ଦିର, ଜୟପୁର। ସରକାରଙ୍କର କୋଭିଡ ଆଇନ ପ୍ରକାର ଆସନ୍ତା 3 ତାରିଖରେ ଯେଉଁ ସରକାରଙ୍କର ଆଦେଶରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଦେବେ, ତା ଆଗରୁ ସରକାର ଗୋଟେ କଟକଣା ଲଗାଇଛନ୍ତି। 31/1/2 ଭକ୍ତଙ୍କୁ ବାରଣ କରାଯାଇଛି। ଯେହେତୁ ଆଗରୁ ବି ଲୋକ ସତର୍କ ହେବା ଉଚିତ, ବର୍ତ୍ତମାନ ଲୋକ ତ ସତର୍କ ହେଲେଣି। ପୂର୍ବ ସୂଚନା ଅନୁସାରେ ଆଗାମୀ ଦିନରେ ଏବେ ମଧ୍ୟ ଲୋକ ଭକ୍ତଙ୍କ ଆସିବା କମ୍। ଆମେ ଯାହା ସମ୍ଭବ, ଆମେ ଯାହା ଭାବୁଛୁ ଏ 3 ତାରିଖ ଲୋକ ଟିକେ ଭକ୍ତଙ୍କ ଟିକେ ଭିଡ଼ ରହିବ ବୋଲି ଭାବୁଛୁ।
ଆଜି କଣ ଭାବିଲେ, ଭକ୍ତ ଆସିଲେଣି ନା ଭକ୍ତ
ଲୋକ ଆସୁଛନ୍ତି ଅଳ୍ପ ଅଳ୍ପ, କିନ୍ତୁ ଭକ୍ତଙ୍କର ଆଗ୍ରହ ନାହିଁ। ଆମେ ଯାହା ମନରେ ଭାବୁଛୁ ଯେ 3 ତାରିଖରେ ଲୋକଙ୍କର ମନରେ ଆଶଙ୍କା ଦୂର ହେଲେ ସେମାନେ ଟିକେ ସ୍ୱଇଚ୍ଛାରେ ଆସିବାକୁ ଚେଷ୍ଟା କରିବେ ବୋଲି।
ନବବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି ଭକ୍ତ?
ନବବର୍ଷରେ କରିପାରିବେନି ବୋଲେ ସରକାରଙ୍କର କଟକଣା ଗୋଟେ ଏଇ ବର୍ଷ 2020 ତ ସେମିତିରେ ପଳେଇଲା ରଥଯାତ୍ରା, ଦଶହରା, ଆଗରୁ ସମସ୍ତ ପର୍ବପର୍ବାଣି ଗଲା। ଏ ଗୋଟେ ଦିନ ଭକ୍ତଙ୍କ ଟିକେ କଷ୍ଟ ହେବ ଆଉ।
ଦେବେ।
ଅଞ୍ଜନା ପାଢ଼ୀ, ହେଲ୍ଥ ୱାର୍କର। ଏଠି ଆମର ଏବେ ଡ୍ୟୁଟି ପଡ଼ିଛି। ଯେହେତୁ ମନ୍ଦିରଟା ଖୋଲା ହେଲା ଏବେ, ତ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କର ଥର୍ମାଲ ସ୍କାନିଂ ହେଉଛି, ସେମାନଙ୍କୁ ସାନିଟାଇଜିଂ କରାହେଉଛି, ସେମାନଙ୍କର ନାଁ ପଞ୍ଜୀକରଣ ହେଉଛି, ତାପରେ ସେମାନଙ୍କୁ ଏଣ୍ଟ୍ରି କରାହେଉଛି।
ମ୍ୟାଡ଼ାମ, ଦେଖନ୍ତୁ ଆପଣ ଯୋଉ
ଯଦି ଅଧିକ କାହାର ଟେମ୍ପରେଚର ଅଛି ଆମର ନର୍ମାଲ ରେଞ୍ଜରୁ, ସେମାନଙ୍କୁ ମନ୍ଦିର ଯିବା ପାଇଁ ମନା କରାହେଉଛି ଆଉ ସେମାନେ
ଆଉ ଛୋଟ ପିଲା, ବୟସ୍କ ଲୋକଙ୍କ ପାଇଁ ଯିବା ଅନୁମତି ଅଛି ନା ଅନୁମତି ନାହିଁ ମ୍ୟାଡ଼ାମ?
ଅନୁମତି ଅଛି ସମସ୍ତଙ୍କୁ, କିନ୍ତୁ ଯଦି ଟେମ୍ପରେଚର ଯାହାର ଅଧିକ ରହିଲା ସେମାନଙ୍କୁ ଯିବା ପାଇଁ ନିଷେଧ କରାହେଉଛି।
କଣ କଣ ମ୍ୟାଡ଼ାମ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି ଆପଣ?
ସାନିଟାଇଜିଂ କରାହେଉଛି, ପେସେଣ୍ଟ ଭକ୍ତମାନଙ୍କୁ ଆମର ମାସ୍କ ପିନ୍ଧିକି ଯିବା ପାଇଁ କୁହାହେଉଛି।
କେତେ ଠିକ ଅଛି, ହେଇଯିବ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।